ତାର ପଳେଇବ। ପୁଅ ଶୋଇଛି। ପୁଅ ଉଠିଲେ କାନ୍ଦିବ, ତେଣୁକରି ତାକୁ ଉଠଉନୁ। ଉଠିଲେ କାନ୍ଦିକି ଇଏ କରିଦେବ।
ଆଉ ଟ୍ରେନ୍ ନାହିଁ କି ଟାଇମ୍? ଏଇ ଗୋଟିଏ ଟାଇମ୍ ସକାଳୁ ଖାଇବା ନାହିଁ, ପିଇବା ରକ୍ତ କରିବାକୁ ଆସିଲେ ମା ଘରକୁ ଆସିବ।
ଆସୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆଜି ଦିନରେ କ'ଣ କ'ଣ ହେବ, କ'ଣ ନାହିଁ, ଆଉ ପୁଅ କେମିତି କ'ଣ କଥା ରହୁଛି। ଆଜି ତା ମା ପଳେଇବ। ଚାଲନ୍ତୁ ଯିବା। ଆଉ କୁହୁଡ଼ି ତ ଜୋରସୋର ହେଇଛି, ଦେଖନ୍ତୁ କେତେ ଜୋର କୁହୁଡ଼ି ହେଇଛି। ପୁରା ଅନ୍ଧାର ଚାରିଆଡ଼େ, କିଛି ଦେଖାଯାଉନି। କହିମି ଏଇଭଳିଆ ହସୁଛି, ଏମିତି ହସୁଥିବୁ, ଟିକେ କାନ୍ଦିବୁନୁ। କାନ୍ଦିବୁନି ତ? ପ୍ରମିସ୍ କରୁଛୁ? ସତ କହ, ପ୍ରମିସ୍ କର। ଆଉ ଥରେ ପ୍ରମିସ୍ ହେଲା। ଚାନି ମାଉସୀ ଆଉ ଗୋପାଳ ପଳେଇଲେ। କାନ୍ଦିବୁନୁ କହିଛୁ, ପ୍ରମିସ୍ କରୁଛୁ। ହସତା ସେମିତି, ସେମିତି ହସୁତା, ସେମିତି ହସୁତା, ସେମିତି ହସୁତା। ସମସ୍ତେ ଦେଖି ସେମିତି ପ୍ରମିସ୍ କରୁଛୁ, ପ୍ରମିସ୍ କରୁଛୁ, ପ୍ରମିସ୍ କରୁଛୁ, ପ୍ରମିସ୍ କରୁଛୁ। ଶୁଣୁ ଶୁଣୁ, ଏଇ ଯୋଉ ମଉସା ନୁହଁ ନା, ଫୋନ କରିକି ପାଟି କଲି, ଆରେ ତୁ କେତେ ଦିନ ରହିବୁ କି ପୁଅ କତିରେ?
ଗୋପାଳ ଚାଲିକି ଗଲାନି।
ଗୋପାଳ ପା କାନ୍ଦିଲା, ମା ମା କହି କାନ୍ଦିଲା।
ଭାଇ।
କହିଲା ଆଉ ତୁ କେମିତି ମାକୁ ଛାଡ଼ିକି ରହିପାରୁଛୁ କି?
ନା।
ସିଏ ସେମିତି ଛାଡ଼ିକି ରହିପାରିବନି ଲୋ। ସେଇଥିପାଇଁ ତାକୁ ନେଇକି ଗଲା, କହିକି ଯାଇଛି ମୁଁ ଯାଉଛି, ଫେରେ ଆଉ ଅଳ୍ପ ଦିନ ଗଲେ ମଉସା ଶିଖିକି ଫେର ପଳେଇ ଆସିବି।
କଣ ଭାଇ?
ତୋ କତିରେ ଯୋଉ ପଇସାଟା ଥିଲା କିଏ ଦେଇଥିଲା?
ଠାକୁର।
ଚାନି ମାଉସୀ।
ନା।
ହଁ, ତା ହାତରେ ଦେଇ ଦେଇକି ପଳେଇଲା। କହିଲା ମୁଁ ପୁଅ କତିରେ 100 ଟଙ୍କା ଦେଇକି ଯାଇଛି, ପୁଅ ତାର ଯାହା କିଣି ଖାଇବ, ମୁଁ ମୋର ଯାଉଛି।
ନା ନା।
ନା କଣ?
ଠାକୁର ଦେଇଥିଲେ।
ସେଇ ଗୋପାଳ ଠାକୁର ନୁହେଁ କି? ଗୋପାଳ ବା କହିଲା ତା ମାକୁ, କହିଲା ମୋ ଭାଇକୁ ପଇସା ଦେ, ଆମେ ପଳେଇଲା ପରେ ସେ ଆମକୁ ଖୋଜିବ, ପଇସାଟା ଦେଇକି ଦେଲେ ସେ ତାର ଖୁସି ହେଇଯିବ, ଯାଇକି କ'ଣ କିଣି କୁଣାଇ ଖାଇବ।
ନା।
କାନ୍ଦିବୁନୁ, ପ୍ରମିସ୍ କରିଥିଲୁ। ବାପା ଅଛନ୍ତି ଏଇଠି, ଦେଖେ ବାପା ଅଛନ୍ତି ଏଇ ଦେଖେ। କାନ୍ଦି ସମସ୍ତେ କହିବେ, କହିବେ ପୁଅଟା ତା ମାକୁ ପ୍ରମିସ୍ କରି ରଖୁନି। ଏଇ ଦେଖେ ସମସ୍ତେ କହିବେ, କମେଣ୍ଟ ସବୁ କରିବେ, କହିବେ ତମ ପୁଅ ନୁହଁ ନା, ତମ କଥା ମାନୁନି, ତମକୁ ପ୍ରମିସ୍ କରୁଛି କିଛି ରଖୁନି, ଏମିତି କହିବେ। ଜମା କାନ୍ଦିବୁନୁ। ଏଇନା ବା ଏଇ ଚାନି ମାଉସୀ ଫୋନ କରିବ ଯାଇ ପହଞ୍ଚି ସାରିକି, ବୁଝିପାରିଲୁ?
ତାର କଣ ପାଇଁ ପଳେଇଲା?
ମୁଁ ସବୁ ରାନ୍ଧିକି ଖାଇ ପାରୁନାହାନ୍ତି, ହଇରାଣ ହଉଛନ୍ତି, ଡ୍ୟୁଟି ଯାଉଛନ୍ତି ନା।
ମୋର ଶୀଘ୍ର ଉଠେଇ ଦେଲୁନି।
ଶୀଘ୍ର ଉଠେଇଦେଲେ ତୁ କାନ୍ଦିଥାନ୍ତୁ, ସେଥିପାଇଁ ଚାନି ମାଉସୀ କାନ୍ଦ ମାଇଲା ତାକୁ।
ଭାଇ।
କହିଲା ମତେ କାନ୍ଦ ମାଡୁଛି, ତୁ ଉଠାନା ତାକୁ, ସିଏ କାନ୍ଦିବ ମାନେ ମୁଁ କାନ୍ଦିବି, ମୁଁ ଆଉ ଯାଇପାରିବିନି, ଫେର ମଉସା ପାଟି କରିବେ, ଏମିତି କହିଲା।
ଉଠେଇ ଦେଲୁନି।
ଉଁ?
ଉଠେଇ ଦେଲୁନି।
ସେଇ ବା ଚାନି ମାଉସୀ ମନା କଲା, କହିଲା କଣ ଉଠାନା ପୁଅକୁ, ଉଠେଇଲେ ସେ ଫେରେ କାନ୍ଦିବ।
ଉଠେଇଲେ କାନ୍ଦିଥାନ୍ତି।
ଦେଖିଥିଲେ ଯାଉଛି ବୋଲିକି, ଗୋପାଳ ଚାନି ମାଉସୀ ଯାଉଛନ୍ତି ଦେଖିଥିଲେ କାନ୍ଦିଥାନ୍ତୁ ନା।
କୋଉଟାରେ ଯାଉଥିଲେ?
ବାପା ନେଇଗଲେ ଗାଡ଼ିରେ, ଟ୍ରେନରେ ବସେଇଦେଲେ।
ମୁଁ ଯାଇଥାନ୍ତି ବାପାଙ୍କର ସାଙ୍ଗରେ।
ଏ କୁହୁଡ଼ି ହଉଛି, କେମିତି ଯାଇଥାନ୍ତୁ?
ଯାଇଥାନ୍ତି।
ହୁଁ, ସେ ଯାଇଛି, ଫେର ଆସିବ ବା କହିଛି।
ନା, ଆସିବନି।
ହୁଁ।
ଆମେ ଫେର ମାମୁଁ ଘରକୁ ଯିବା।
ମାମୁଁ ଘରକୁ ଆଉ ଅଳ୍ପ ଦିନ ପରେ ମାମୁଁ ଘରକୁ ଯିବା।
ସେଠିକି ତ ଗୋପାଳ ଆସିବ, ସାନି ମାଉସୀ ଆସିବ।
ମାଉସୀ ଘରକୁ ନା ମାମୁଁ ଘରକୁ ମାଉସୀ, ଗୋପାଳ ସବୁ ଆସିବେ। ହୁଁ? ତ ଦେଖିଲେ କେମିତି ସକାଳୁ ପୁଅ ଶୋଇଥିଲା, ତା ମାଉସୀ ଲୁଚିକି ପଳେଇଲା। କାହିଁକିନା ଦେଖିଥିଲେ ସେ ଯାଉଛି ଯିବାର କାନ୍ଦିଥାନ୍ତା ଆଉ ଛାଡ଼ି ନଥାନ୍ତା। ତାର ଜିଦି ହେଉଛି, ଯଦି ମାଉସୀ ଯାଉଛି ଯାଉ, ନହେଲେ ଗୋପାଳକୁ ରଖୁ, ଗୋପାଳ ଆମ କତିରେ ରହିବ। ଏଇଆ ହେଉଛି ତାର ଜିଦି। ତାର ଯିଏ ଆସିବ ଘରକୁ କେହି ଯାଆନା। ଆଉ ବେଶୀ ଟିକେ ତା ମାଉସୀମାନଙ୍କୁ ସେ ଭଲ ପାଏ। ହଁ, ଯାଉ ସେ ଲୁଚିକି ପଳେଇଲା। ତାପରେ ତାକୁ ବୁଝେଇଲି, ପ୍ରମିସ୍ କରିକି ମୁଁ ବୁଝେଇଲି, ବୁଝିଲା। ଆଉ ବେଶୀ କାନ୍ଦିଲାନି, ଟିକେ ନାକୁ କାନ୍ଦିଲା। ଆଉ ଯେତେବେଳେ ମନେ ପଡ଼ିଯାଉଛି ଟିକେ କାନ୍ଦି ଦେଉଛି। ମୋତେ ବି ଭଲ ଲାଗୁନି, ଘରଟା ଖାଁ ଖାଁ ଲାଗୁଛି। ପଳେଇଲା ଆଉ ଉଠୁ ଉଠୁ ହେଉଛନ୍ତି ଦି ଭଉଣୀଯାକ। ଆଉ ଭଉଣୀ ଭଉଣୀର ସମ୍ପର୍କ ତ ଆପଣମାନେ ଜାଣିଥିବେ କେତେ ନିବିଡ଼। ସବୁ କଥା ସେୟାର କରି ହୁଏ ଭଉଣୀ ଭଉଣୀ ପାଖରେ। ଗୋଟେ ସାଙ୍ଗ ହେଇଥାଏ, ଗୋଟେ ଭଲ ଭଉଣୀ, ଗୋଟେ ଭଉଣୀ ଭଲ ସାଙ୍ଗ, ସବୁ କଥା ଭଉଣୀ କତିରେ ସେୟାର କରି ହୁଏ। ଆଉ ଦୁଃଖ ସୁଖ ସବୁ ସାଙ୍ଗରେ। ସେ ପଳେଇଲା, ମୋତେ ଭଲ ଲାଗୁନି। ଆଉ ଦିନମାନେ କିଛି ଭିଡ଼ିଓ ବନେଇ ପାଇଲିନି। ଯାହା ସେ ଯିବାର କରିଥିଲି, ତାପରେ ଆଉ ଭଲ ଲାଗିଲାନି ମୋତେ, କିଛି ଭିଡ଼ିଓ କରିପାରିଲିନି। ଯାହା ହେଇଛି ଆଉ ଦେଖିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ଏତେବେଳେ ପର୍ଯ୍ୟନ୍ତ bye bye, tata, good night, love you all.